ସବୁବେଳେ ଆପଣ ଦେଖିବେ ସ୍କୁଟରରେ ଯାଉଥିବେ, ଗୋଟେ ସାଇକେଲ ବାଲା ଦେହରେ ଯଦି ସାଇକେଲ ବାଲା ଆସି ବାଡ଼େଇଲା, ଆଗେ ସାଇକେଲ ବାଲା ଦୋଷ ହବନି, ସ୍କୁଟର ବାଲା ଦୋଷ। ମୁଁ ଆଜି ଗୋଟେ କଥା ପଚାରିଲି, ମୁଁ କହିଲି, ମୋ ବସରେ କାହିଁ ନିଆଁ ଲାଗିଲା? ଯଦି ପ୍ରାଇଭେଟ ବସ୍ କହୁଛନ୍ତି ହେଇଗଲା ବୋଲି ବିଗିରଫ ହବ, ଆଜି ମୋ ବସଟା କାହିଁ ଲାଗିଲା ଦିନରେ? ଲେଲାଣ୍ଡ ହଉ, ଟାଟା ହଉ, ମାରୁତି ହଉ, ଏମାନେ ଦେଖିଥାନ୍ତେ କ'ଣ 5 ହେଲା ପରେ କ'ଣ ପ୍ରୋବ୍ଲେମ ହେଉଛି। ଏକାଥରେ ସିଫ୍ଟ କରିଗଲେ 6 କି ଏବଂ ପୁଣି ମୋତେ କାହିଁ ଲାଗୁଛି ଆଉ କିଛି ଦିନ ପରେ ଏକାଥରେ 8 କି ପଳେଇବେ। ନାଇଁ, ସ୍ଲିପର କୋଚ୍ ଡିଜାଇନ ଅଲରେଡି ଆଗରୁ ଅଛି ବଡି କୋଡ୍ରେ। ଯେଉଁ ଅନୁସାରେ ବଡି କୋଡ୍ରେ ଥିଲା AS 052, AS 119, ଏଇ ଅନୁସାରେ ବଡି ସବୁ ତିଆରି ହେଉଛି। କିନ୍ତୁ ସେଠି ଗୋଟେ ହ୍ୟୁମାନ ରାଇଟ୍ କମିଶନରେ କିଛି ଲୋକ, ସୋସିଆଲ ଅର୍ଗାନାଇଜେସନ ଗୋଟେ କେସ୍ ଫାଇଲ୍ କରି କହିଲେ ଯେ ବଡି ସେଇ ଅନୁସାରେ ହଉନି ସ୍ଲିପର ଗାଡ଼ି। ତ ସେଇଟାକୁ ଉପରେ ଗୋଟେ କେସ୍ ସୃଷ୍ଟି ହେଲା। ସବୁ ଆରଟିଓ ଏମ୍ଭି କହିଲା ଗାଡ଼ି ଗୁଡ଼ା ଚେକ୍ କର। ଗାଡ଼ି ମଧ୍ୟ ଚେକ୍ କରାଯାଇଛି, କିନ୍ତୁ ସେଭଳି କିଛି ଇଲିଗାଲ ଥିଲାବେଳେ ଜଣାପଡ଼ିଲାନି। ବର୍ତ୍ତମାନ ସେ ତ ଗୋଟେ କଥା କହୁଛନ୍ତି, ଏଫଡିଏସ୍ଏସ୍ ଯେଉଁ ଇଞ୍ଜିନରେ ଯେଉଁଟା ଲାଗିବ ପାଣି। ଆମେ କହିଲୁ ଆପଣ ନିଜେ ନୋଟିଫିକେସନ କରି କହିଛନ୍ତି 1/9/2025 ପରେ ଯେଉଁ ଗାଡ଼ି ଆସିବ ଲାଗିବ। ଯଦି ଆପଣ ତାକୁ ପୁରୁଣା ଗାଡ଼ି କହିବେ ଲଗେଇବାକୁ, ତ କେମିତି ଲାଗିବ? ଆମେ ଲକ୍ଷ ଟଙ୍କା କୋଉଠି ସାଙ୍ଗେ ସାଙ୍ଗେ ଖର୍ଚ୍ଚ କରିବୁ? ଯେଉଁଟାକୁ ସେ କହିଲେ ଆମେ କୋର୍ଟରେ ଏଟାକୁ ଦବୁ। ଯେତେ ନୂଆ ଗାଡ଼ି ଆସିବ ସବୁଥିରେ ଏଫଡିଏସ୍ଏସ୍ ଲାଗିବ। ମାନେ ଆମେ ବି କହୁ ସେଟା ଲାଗୁ, କିଛି ଅସୁବିଧା ନାହିଁ ଆମ ପାଇଁ। ଭିତରେ ରହୁଛି ଫାୟାର ସିଷ୍ଟମ, ଗାଡ଼ି ଭିତରେ ରହୁଛି ଲୋକଙ୍କ ପାଇଁ। କିନ୍ତୁ ସେଇଗୁଡ଼ା ସବୁ ରହିବା ଦରକାର, କାହିଁକିନା ଆମେ ତାକୁ ବିରୋଧ କରୁନୁ। କିନ୍ତୁ କେମିତି କୋଉ ପ୍ରୋସେସରେ ରହିବ ତାକୁ? ଯେଉଁଟା ଗାଡ଼ି ବଡି ହେଇଗଲାଣି ତାକୁ ବି କାଟ, ସେ କାଟିପାରିବ? ୱାଟର ସିଷ୍ଟମରେ ଗୋଟେ ଅଛି, ଛାତ ଉପରେ ପାଣି ଟାଙ୍କି ରହିବ। ବର୍ତ୍ତମାନ ଲାଗିବ କେମିତି? ନୂଆ ଗାଡ଼ି ହେଲା ବେଳେ ଛାତରେ ପାଣି ଲାଗିବ, ତାକୁ ଲାଇଫ୍ ଅଛି, ତାକୁ ବନ୍ଦ କରାହବ। ବର୍ତ୍ତମାନ ତାକୁ କୁହାହବ ତୁ ଲଗା ବୋଲି, ସେ କେମିତି ଲଗେଇବ? ଏଇସବୁ କେତେ ଗୁଡ଼ା ଜିନିଷ ମିନିଷ୍ଟରଙ୍କ ଆମେ ଉପସ୍ଥାପନ କଲୁ। ମିନିଷ୍ଟର କହିଲେ ତ ଆପଣମାନେ କୋର୍ଟରେ ମଧ୍ୟ ପାର୍ଟି ହୁଅନ୍ତୁ। ଆମେ କହିଲୁ ଆମେ କୋର୍ଟରେ ପାର୍ଟି ହବୁ। 20 ତାରିଖ ଅଛି ହ୍ୟୁମାନ ପାଖରେ ମିଟିଂ, ଆମେ ସେଠି ପ୍ଲେସ୍ କରିବୁ। ଗଭର୍ଣ୍ଣମେଣ୍ଟ ମଧ୍ୟ ତାଙ୍କର ଯାହା ପ୍ଲି ସେଠି ଦବ। ଚିଫ୍ ସେକ୍ରେଟାରୀ ଡକା ହେଇଛି, ସେ ମଧ୍ୟ ତାଙ୍କର ପ୍ଲି ନେବେ 20 ତାରିଖ ପାଇଁ ହ୍ୟୁମାନ ରାଇଟ୍ କମିଶନ। ଗୋଟେ ଡର ସୃଷ୍ଟି କରିଦିଆଯାଇଛି, ଏ ଗାଡ଼ି ବନ୍ଦ ହେଇଯିବ, ସେ ଗାଡ଼ି ବନ୍ଦ ହେଇଯିବ, ଏସବୁ ଲାଗିନି। ମୁଁ ଆଜି ଗୋଟେ କଥା ପଚାରିଲି, ମୁଁ କହିଲି, ମୋ ବସରେ କାହିଁ ନିଆଁ ଲାଗିଲା? ଯଦି ପ୍ରାଇଭେଟ ବସ୍ କହୁଛନ୍ତି ହେଇଗଲା ବୋଲି ବିଗିରଫ ହବ, ଆଜି ମୋ ବସଟା କାହିଁ ଲାଗିଲା ଦିନରେ? କଥାଟା ହଉଛି ସିଷ୍ଟମଟା କ'ଣ ହେଇଛି, ଆପଣ ଯୋଉ ୟୁରୋ ଗାଡ଼ି ଆସିଲା, ଆପଣ ଦେଖିବେ ଆଗରୁ ଆସୁଥିଲା ଲେଲାଣ୍ଡ ଚିତା, ଲେଲାଣ୍ଡ ଭାଇକିଂ, ଆପଣ ଆମ୍ବାସଡର ଗାଡ଼ି, ଏଥିରେ ନିଆଁ ଲାଗୁଥିଲା? ଲାଗୁନଥିଲା। ତାର ସିଷ୍ଟମଟା ସେୟା ଥିଲା। ଏମାନେ ଟେକ୍ନୋଲୋଜି ଡେଭଲପ କଲେ ଇଲେକ୍ଟ୍ରିକ୍ ଉପରେ ପ୍ରଥମେ। ବର୍ତ୍ତମାନ ଦେଖିବେ କାର ଗୁଡ଼ା ଯାଉଛି ରାସ୍ତା ଉପରେ ହୁଦ ଜଳି ଯାଉଛି, ମାରୁତି ଗାଡ଼ି ଜଳି ଯାଉଛି। କାହିଁକି ଜଳୁଛି? ତାର ଯୋଉ ଇଲେକ୍ଟ୍ରୋନିକ ସିଷ୍ଟମଟା ଭୁଲ ହେଇଛି। ନେବାକୁ ରାଜି ନୁହେଁ। ଯଦି ଗଭର୍ଣ୍ଣମେଣ୍ଟ ସେଇଟା ନ ମାନୁଛି, କାହା ଉପରେ ଗୋଟେ କାହା ମୁଣ୍ଡରେ ତ ଗୋଟେ ଦୋଷ ଦବ, ଏ ଆ ଦୋଷରୁ ହେଇଗଲା, ତା ଦୋଷରୁ ହେଇଗଲା। ଆଜି ଦେଖନ୍ତୁ ନିଆଁ ଲାଗିଗଲା, ଲୋକ ସିନା କିଛି ହେଇନାହାନ୍ତି, ଦିନ ଦି ପରେ ଲାଗିଗଲା। କେମିତି ଲାଗିଗଲା? ତାହେଲେ କିଏ ସେଥିପାଇଁ ରେସ୍ପନ୍ସିବଲ ହବ? କିଏ ଆରେଷ୍ଟ ହବ ତା ପାଇଁ? ଏଇ ସବୁ ଜିନିଷ ଉପରେ ଆଜି ଆମେ ତର୍ଜମା କଲୁ। ଆମେ କହିଲୁ ପ୍ରତ୍ୟେକ ଜିନିଷକୁ ଆପଣ ଆଲୋଚନା କରନ୍ତୁ, ତର୍ଜମା କରନ୍ତୁ। ଯଦି କୋଉଠି ଭୁଲ ଅଛି ଆମକୁ କୁହନ୍ତୁ, ଆମେ ରେକ୍ଟିଫାଇ କରିଦେବୁ। ଆଉ ଯୋଉ ଭୁଲ ନଥାଇକି ହୃଦସ୍ତ ତାପରେ ନଦୀ ଦେଲେ ଆମେ କେବେ କରିପାରିବୁନୁ। ଆପଣ ଗୋଟେ ଲକ୍ଷ୍ୟ କରିବେ, ଏବେ ନୀତିନ ଗଡ଼କରୀ ଯେତେବେଳେ ୟୁରୋ 4 ଗାଡ଼ି ଆସିଥିଲା, ଆପଣ ମନେ ପକେଇ ଦେବାକୁ ଚାହୁଁଛି, ୟୁରୋ 4ରୁ ୟୁରୋ 5 ହେବା କଥା, ୟୁରୋ 6 କରିଦେଲେ। କ'ଣ ନା ଆମେ ଜର୍ମାନ ଟେକ୍ନୋଲୋଜି ସହିତ ସମାନ ହେବୁ। ଆରେ କ'ଣ ଜର୍ମାନ ଟେକ୍ନୋଲୋଜି? ୟୁରୋ 5 ହେଇଥିଲେ କମ୍ପାନୀ ମାନେ ଦେଖିଥାନ୍ତେ କ'ଣ ଡିଫେକ୍ଟ ହେଉଛି। ଲେଲାଣ୍ଡ ହଉ, ଟାଟା ହଉ, ମାରୁତି ହଉ, ଏମାନେ ଦେଖିଥାନ୍ତେ କ'ଣ 5 ହେଲା ପରେ କ'ଣ ପ୍ରୋବ୍ଲେମ ହେଉଛି। ଏକାଥରେ ସିଫ୍ଟ କରିଗଲେ 6 କି ଏବଂ ପୁଣି ମୋତେ କାହିଁ ଲାଗୁଛି ଆଉ କିଛି ଦିନ ପରେ ଏକାଥରେ 8 କି ପଳେଇବେ। 8 କି ପଳେଇଲେ ଯାହା ଅବସ୍ଥା ହବ, ସେ ଗାଡ଼ି ତ ନିଆଁ ଲାଗିବ ତା ଇଲେକ୍ଟ୍ରୋନିକ ସିଷ୍ଟମ ପାଇଁ। ତ କେତେ ଗୁଡ଼ା ଜିନିଷକୁ ଆମେ କୋଅପରେଟ୍ କରିବାକୁ ଚାହୁଁଛୁ। ଗଭର୍ଣ୍ଣମେଣ୍ଟ ଯଦି ତାକୁ ସିଷ୍ଟମାଟିକ୍ ୱେରେ ହବ, ବହୁତ ହବ। କାଲି ମଧ୍ୟ ଯୋଉ ଯାଇଥିଲେ ନୀତିନ, ମିଟିଂ କରିଥିଲେ ନୀତିନ ଗଡ଼କରୀ, ସେଠି ଆମର ଅଲ୍ ଇଣ୍ଡିଆ ମୋଟର ଟ୍ରାନ୍ସପୋର୍ଟ ପଟବର୍ଦ୍ଧନ ଯାଇଥିଲା, ସେ ମଧ୍ୟ ଉପସ୍ଥାପନ କରିଛି କେତେ ଗୁଡ଼ା ଜିନିଷକୁ ରେକ୍ଟିଫାଇ କରାଯାଉ, ଯାହାଫଳରେ ଲୋକ ସେଫ୍ଟି ରହିବେ, ଯାତ୍ରୀ ମଧ୍ୟ ସୁରକ୍ଷା ରହିବେ, ବସ୍ ମଧ୍ୟ ଠିକ୍ ଚାଲିବ, ଲୋକ ମଧ୍ୟ ଗୋଟେ ଆମେ ଚାହୁଁ ଲୋକଟା ଯାଉ ସାହସ ଯେ ହଁ ବସ୍ରେ ଗଲେ କିଛି ଅସୁବିଧା ହେବନି। ମଝିରେ ଗୋଟେ ମନେ ଅଛି, ଖାଲି ଟ୍ରେନ୍ ଗୁଡ଼ା ଆକ୍ସିଡେଣ୍ଟ ହେଲା, ମଝିରେ ଉଡ଼ାଜାହାଜ ଗୁଡ଼ା ଥିଲା, ହେଲା ତ ଆକ୍ସିଡେଣ୍ଟ ଧଡ଼ା ଧଡ଼ ଧଡ଼ା ଧଡ଼ ହେଲା। ଗୋଟେ ଡର ସୃଷ୍ଟି ନ ହଉ, ଲୋକ ବସ୍ରେ ଯାଉଛନ୍ତି, ଆମେ ଜୀବିକା ନେଉଛୁ। ଏଇଟା ଆମର ଆଜି ଉଦ୍ଦେଶ୍ୟ ଥିଲା। ମିନିଷ୍ଟରଙ୍କ ଆଗରେ ଆମେ ଉପସ୍ଥାପନ କରୁଛୁ। ମିନିଷ୍ଟର କହିଲେ ଆକୁ ବିଚାର କରିବୁ, ଆଇନରେ ଯାହା ଅଛି ସେଇ ଅନୁସାରେ କରାଯିବ।
ପ୍ରାଇଭେଟ ବସ୍କୁ ବେଶୀ ଟାର୍ଗେଟ କରାଯାଉଛି କି ସରକାରୀ ବସ୍ ଅପେକ୍ଷା?
ନାଇଁ, ଆପଣ ଦେଖିବେ ସବୁବେଳେ ଆପଣ ଦେଖିବେ ସ୍କୁଟରରେ ଯାଉଥିବେ, ଗୋଟେ ସାଇକେଲ ବାଲା ଦେହରେ ଯଦି ସାଇକେଲ ବାଲା ଆସି ବାଡ଼େଇଲା, ଆଗେ ସାଇକେଲ ବାଲା ଦୋଷ ହବନି, ସ୍କୁଟର ବାଲା ଦୋଷ। ସବୁବେଳେ ପ୍ରାଇଭେଟ ବସ୍ ଉପରେ ଆକ୍ରମଣ ହୁଏ ଯେ ଏମାନେ ବହୁତ ପଇସା ବାଲା, ଏମାନେ ଏଇଥିପାଇଁ କରୁଛନ୍ତି। ଏଇଟା ଭୁଲ ଧାରଣା, ସବୁବେଳେ କନଫ୍ୟୁଜିଂ। ମୁଁ ବହୁତ ସମୟରେ କହିଛି, ଆପଣମାନେ ଦେଖିଥିବେ ଯେଉଁମାନେ 74ରେ ଆମ ସହିତ ଆସିଥିଲେ ତାଙ୍କ ଭିତରେ କେହି ଜାହାଜଟା ଯେତେବେଳେ ପାଣିରେ ଚାଲେ ବହୁତ ସୁନ୍ଦର ଦେଖା ହୁଏ, ଯେତେବେଳେ ବୁଡ଼ିଯାଏ କିଏ ସେ ମାଲିକ ଥିଲା କେହି ପଚାରନ୍ତି? ସେ ଭିକ ମାଗୁଛି। ଆଜିରେ 50% ଲୋକ ବର୍ତ୍ତମାନ ଭିକ ମାଗୁଛନ୍ତି। କିନ୍ତୁ ଗୋଟେ ଧାରଣା ଲୋକଙ୍କର ହେଇଯାଇଛି ଏ ବସ୍ ବାଲା ବହୁତ ବହୁତ ପଇସା ବାଲା। ସେଇ ଧାରଣାଟା ଆପଣମାନେ ହିଁ ଦୂର କରିପାରିବେ। ମୁଁ ଯୋଉ କଥାଟା ଆଜି କହିଲି, ଏ କଥାର ଗୁରୁତ୍ୱ ନେବେ। ଏଥିରେ ସବୁ ସିଙ୍ଗଲ ମାଲିକ ଏଟା ପାଠ ପଢି କରିଛନ୍ତି। ଆଗରୁ ସବୁ ବଡ଼ ବଡ଼ ଅପରେଟର ଥିଲେ, ତା ତାର ମାନେ କେଦାରକର ଫେଦାରକର ସବୁ ବଡ଼ ବଡ଼ ଅପରେଟର, ଯାହାର 40 50 ଦଳବେରା ଥିଲେ। ଏବେ ଯେଉଁମାନେ କରିଛନ୍ତି ସବୁ ବିଏ ବିକମ୍ ପାସ୍ କରିଛନ୍ତି, ଏମ୍ଏ ପାସ୍ କରିଛନ୍ତି, ଇଞ୍ଜିନିୟର ହେଇଛନ୍ତି, ଡାକ୍ତର ଅଛନ୍ତି, ସବୁ ଏଇଥିରେ ଚଳୁଛନ୍ତି। ତ ଏମାନଙ୍କ ଉପରେ ଆକ୍ରମଣ କରିବା ଠିକ୍ ହଉନି। ଏମାନେ ମଧ୍ୟ ବହୁତ ଲୋକଙ୍କୁ ଇନକମ୍ ଦଉଛନ୍ତି।